ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇଥିବା ବେଳେ ଦଳରେ ଇଣ୍ଡିଆ ଏର ଅଂଶ ହୋଇଥିବା ଅଧିକାଂଶ ଖେଳାଳିଙ୍କୁ ଦିଆଯାଇଛି ସୁଯୋଗ। ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମାଙ୍କୁ ୱିକେଟ୍ କିପର ଭାବରେ ସୁଯୋଗ ଦିଆଯାଇଥିବା ବେଳେ ରିଙ୍କୁ ସିଂ, ତିଲକ ବର୍ମା, ରମନଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ବିଜୟ କୁମାର ଏବଂ ଯଶ ଦୟାଲଙ୍କୁ ବି ଦିଆଯାଇଛି ସ୍ଥାନ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସାମିଲ ହୋଇଛନ୍ତି ଏହି ଦଳରେ। ତେବେ ନୀତିଶ କୁମାର ରେଡ୍ଡୀଙ୍କୁ ସାମିଲ କରାଯାଇ ନାହିଁ ଦଳରେ, ଯେହେତୁ ସେ ସୀମା ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଟେଷ୍ଟ ଦଳରେ ପାଇଛନ୍ତି ସ୍ଥାନ। ତାଙ୍କ ବ୍ୟତୀତ ଅନେକ ଯୁବ ଖେଳାଳି ଟି-20 ସିରିଜ୍ରେ ପାଇଛନ୍ତି ସୁଯୋଗ। ଆଫ୍ରିକା ବିପକ୍ଷରେ ଚାରିଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ନଭେମ୍ବରରେ ଖେଳାଯିବ ଦକ୍ଷିଣ ଆଫ୍ରିକାର ବିଭିନ୍ନ ସ୍ଥାନରେ। ସିରିଜ୍ ଆରମ୍ଭ ହେବ 8 ନଭେମ୍ବରରୁ, ଦ୍ୱିତୀୟ ମ୍ୟାଚ୍ 10 ନଭେମ୍ବରରେ, ତୃତୀୟଟି 13 ନଭେମ୍ବରରେ ଏବଂ ଚତୁର୍ଥ ମ୍ୟାଚ୍ ଖେଳାଯିବ 15 ନଭେମ୍ବରରେ। ଏହାପରେ ସୀମା ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଯିବ ଭାରତୀୟ ଦଳ। 22 ନଭେମ୍ବରରୁ ଆରମ୍ଭ ହେବ ସୀମା ଗାଭାସ୍କର ଟ୍ରଫି। ଏଠାରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତୀୟ ଦଳ।